ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆମେ ଆଜି ଗୋଟେ ନୂଆ ପ୍ରସଙ୍ଗ ଉପରେ ଯିବା। ସେ ପ୍ରସଙ୍ଗଟି କ'ଣ ହୁଏତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। କିନ୍ତୁ ଦେଖନ୍ତୁ, ଆଜି ଆରମ୍ଭ ହେଇଛି ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ, ଯାହାକି 24 ବର୍ଷର ଶାସନ କାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଆ ଭାଷାକୁ ମନେ ପକାଇଛନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ତାଙ୍କ ପାଖରେ ବର୍ତ୍ତମାନ କୃତଜ୍ଞ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି କ'ଣ କି ଯେ ଓଡ଼ିଆ ଭାଷା ସମ୍ମିଳନୀ ବର୍ତ୍ତମାନ କରାଗଲା, ବହୁତ ଭଲ ହେଲା। ବର୍ତ୍ତମାନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କରାଯାଇଛି, ଯାହାକି ଗୋଟେ ଇତିହାସରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ିଲା। କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଯେତେବେଳେ ହେଇଛି, ସେଠି ଯେଉଁ ଯେଉଁମାନଙ୍କୁ ସବୁ ନିମନ୍ତ୍ରିତ କରାଯାଇଛି, ସେଥିମଧ୍ୟରୁ କେତେଜଣ ହୁଏତ ଆମର ଭାରତ ବାହାରୁ ଆସିଛନ୍ତି, ଯେଉଁମାନେ କି କାଲିଫର୍ଣ୍ଣିଆରେ ଆସିଛନ୍ତି, ଆଉ ଆମର ଲଣ୍ଡନରୁ ଆସିଛନ୍ତି, ଆହୁରି ଆମର ସାଉଦି ଆରବରୁ ଆସିଛନ୍ତି। ଏମିତି ଯାହା ହଉ ସେମାନଙ୍କୁ ମନେ ପକାଇ ଦିଆଯାଇଛି। ହୁଏତ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ। କିନ୍ତୁ କଥା ହେଉଛି କ'ଣ କି ଯେ ପଞ୍ଜୀକରଣ ଯେଉଁଟା ମାନେ ସେ ତ ଭିତରକୁ ଯିବା ପାଇଁ ଯେଉଁ ପଞ୍ଜୀକରଣ ପାଇଁ ଯେଉଁ ଇଏ ରହିଥିଲା, ଯେଉଁ ବ୍ୟବସ୍ଥା ରହିଥିଲା, ସେ ପଞ୍ଜୀକରଣ ବ୍ୟବସ୍ଥା ଏଭଳି ଥିଲା, ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ କରାଯାଉଛି, କିନ୍ତୁ ପଞ୍ଜୀକରଣ ପାଇଁ ଲେଖା ହେଇଛି ରେଜିଷ୍ଟ୍ରେସନ, ବଡ଼ ବଡ଼ ଅକ୍ଷର ଇଂଲିଶରେ ଲେଖା ହେଇଛି ରେଜିଷ୍ଟ୍ରେସନ, ଏଠି ପଞ୍ଜୀକରଣ ଲେଖା ହେଇନି ଓଡ଼ିଆରେ। ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ସେଠିକାର ଯେଉଁ ଭଳି ଫର୍ମ ରହିଛି ପୂରଣ କରିକି ହୁଏତ ତାଙ୍କୁ ପାସ୍ ଦିଆଯିବ, ସେ ଥିଲା ଇଂଲିଶରେ। ତାମାନେ ଏଥିରୁ ଜାଣନ୍ତୁ କେଉଁଭଳି କୁତ୍ସିତ ମାନସିକତା ରହିଛି ଯେଉଁମାନେ କି ଏହାର ଦାୟିତ୍ୱରେ ଥିଲେ। ଅନ୍ୟପକ୍ଷରେ ଦେଖନ୍ତୁ, ଇଏ ଯେଉଁ ଭାଷା ସାହିତ୍ୟ ସମ୍ମିଳନୀ, ଏଥିରେ ଯେଉଁ ଯେଉଁ ସବୁ ଭଳି ଭାବରେ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି, ଯେଉଁ ପଦାଧିକାରୀମାନେ, ଆଉ ବିଶେଷ କରି ଆମର ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀରେ ଯିଏକି ବର୍ତ୍ତମାନ ଅଛନ୍ତି ଆମର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି, ଆଉ ସିଏ ତ ମୁଖ୍ୟ ଭୂମିକା ନେଇଛନ୍ତି। ଏବେ ସେ ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା, ସିଏ ଜଣେ ଓଡ଼ିଆ ମହିଳା, ଆଉ ତେଣୁକରି ତାଙ୍କର ଯେଉଁ ଉଦ୍ୟମ ହୁଏତ ଆସୁ ଆସୁ ଓଡ଼ିଶାରେ ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲାବେଳେ ଆଜି ଓଡ଼ିଆ ଭାଷାକୁ ମନେ ପକାଇ ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ବିଶ୍ୱସ୍ତରୀୟ କରିବାକୁ ଯେଉଁ ଉଦ୍ୟମ କରିଛନ୍ତି, ଆଉ ତାକୁ ସଫଳ ରୂପାୟନ ହେଇସାରିଛି ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ। କିନ୍ତୁ କଥା ହେଉଛି କ'ଣ କି ଯେ ଯେଉଁମାନେ ଆଜି ମଞ୍ଚରେ ଉପସ୍ଥିତ ଥିଲେ, ଆଉ ମଞ୍ଚରେ ଯିଏ ଏ ବାବଦରେ ହୁଏତ ଯେଉଁମାନଙ୍କୁ ଡାକି ହୁଏତ ପୁରସ୍କୃତ କରିବା ପାଇଁ ଯେଉଁମାନଙ୍କର ଯାହାକୁ ରଖାଯାଇଥିଲା, ସିଏ ମଧ୍ୟ ଓଡ଼ିଆ ଠିକ୍ସେ ପଢ଼ି ପାରୁନାହାନ୍ତି, ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ଇଏ ତ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେଉଁଭଳି ଓଡ଼ିଆ କହିଲେ ହୁଏତ ଆପଣମାନେ ସମସ୍ତେ ଶୁଣିଥିବେ ଆଉ ଜାଣିପାରୁଥିବେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଓଡ଼ିଆ କହୁଛନ୍ତି। କିନ୍ତୁ ହୁଏତ ଦୀର୍ଘ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ସେ ଓଡ଼ିଆ କହିପାରିଲେ ନା କି ଓଡ଼ିଆ ପଢ଼ିପାରିଲେ ନା। ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଆୟୋଜକ ଥିଲେ, ଯେଉଁମାନଙ୍କ ଦ୍ୱାରା ଏସବୁ ଆୟୋଜନ କରାଯାଇଥିଲା, ସେମାନେ ସମସ୍ତେ ଅଣ ଓଡ଼ିଆ। ଆଉ ସେମାନଙ୍କୁ ଯେତେବେଳେ ଗଣମାଧ୍ୟମ କିଛି ପ୍ରଶ୍ନ କରିବା ପାଇଁ ଯାଉଥିଲା, ହୁଏତ ସେମାନେ ତାକୁ ଏଡ଼େଇ ଯାଇଛନ୍ତି, କାରଣ ସେମାନେ ଓଡ଼ିଆ ଠିକ୍ସେ କହିପାରିବେ ନାହିଁ। ଆଉ ଓଡ଼ିଆ ଯେଉଁ ପ୍ରଶାସକମାନେ ଥିଲେ, ସେମାନେ ଏ ବାବଦରେ ହୁଏତ କିଛି ସେଭଳି କିଛି କହିନାହାନ୍ତି ଓଡ଼ିଆ ଭାଷାକୁ ନେଇକରି। ଦେଖନ୍ତୁ, 2014 ମସିହାରେ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେହି ସମୟଠାରୁ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ କେଉଁଭଳି ଭାବରେ ମାନେ କଦର୍ଥ କରାଯାଉଛି। କାରଣ ଏ ବାବଦରେ କିଛି ଦିନ ତଳେ ଯେଉଁ କମିଟି ଗଠନ କରାଯାଇଥିଲା ଯେ ଯେଉଁମାନେ ଓଡ଼ିଆ ନାମ ଫଳକ ନ ଲେଖିବେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସେମାନଙ୍କୁ ଜୋରିମାନା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା କାହା ଉପରେ ଜୋରିମାନା କରାଯାଇଛି। ଇଏ ତ ଛଡ଼ା ଦେଖନ୍ତୁ, ଇଏ ତ ବର୍ତ୍ତମାନ ବିଗତରେ ଥିଲା, ଆଉ ଏବେ ବି ସେଟା ଚାଲୁ ରହିଛି। ତାପରେ ସରକାର ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେ ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ଆଜି ଆମର ଭାଷା ସାହିତ୍ୟ ସମ୍ମିଳନୀ କରାଗଲା, ଏଥିରୁ ସରକାର କହିପାରିବେ କି ଆଜିଠାରୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ପ୍ରଚଳିତ ହେବ, ଯେଉଁ ସବୁ ରହିଛି ଆମର ଚିଠିପତ୍ର ଯେଉଁ ସବୁ ରହିଛି ସେଟା ଓଡ଼ିଆ ଭାଷାରେ ଯିବ? ଏ ବାଦ କରିପାରିବେ କି? ଯଦି କରିପାରିବେ, ତାହେଲେ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ଭାଷା ସାହିତ୍ୟ ସମ୍ମିଳନୀ ହେଲା, ହୁଏତ ସେଟା ତାର ଗୋଟେ କିଛି ସ୍ୱୀକୃତି ମିଳିବ, ହଁ ଯାହା ହଉ ଏଇଟା କରାହେଇଛି, ଖୁବ୍ ଭଲ ହେଇଛି। ଆଉ ଆ ପରେ ମଧ୍ୟ ସମସ୍ତଙ୍କର ଗୋଟେ ଇଏ ରହିବ, ନଜର ରହିବ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଦିନ ପରେ ଯେଉଁଭଳି ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ବର୍ତ୍ତମାନ କଲେ, ହୁଏତ ତା ଦ୍ୱାରା ଆଜି ଓଡ଼ିଆ ସବୁ ଜାଗାରେ ବା ସବୁ କ୍ଷେତ୍ରରେ ବା ସରକାରର ସବୁ କ୍ଷେତ୍ରରେ ତାହା ପ୍ରଚଳିତ ହେଇପାରିଲା। କିନ୍ତୁ ଓଡ଼ିଆ ଯେଉଁଭଳି ଭାବରେ ଦେଖନ୍ତୁ, ଭାଷା ସାହିତ୍ୟ ଏକାଡେମୀ ଅଛି, ଆମର ଓଡ଼ିଆ ଅଧ୍ୟୟନ ଗବେଷଣା କେନ୍ଦ୍ର ଅଛି, ଉତ୍କଳ ସାହିତ୍ୟ ସମାଜ ବି ଅଛି, ସେସବୁ ଯେଉଁମାନଙ୍କୁ ସବୁ ଅଛି, ତାକୁ ସବୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ସେଥିରୁ କାହାକୁ ନିମନ୍ତ୍ରିତ କରାଯାଇ ନାହିଁ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ଦେଖନ୍ତୁ ଯେ ଗାଁ ଗହଳିରେ ପାଲା ମାଧ୍ୟମରେ ଓଡ଼ିଆ ଭାଷାକୁ ଯେ ବଞ୍ଚେଇ ରଖିଛନ୍ତି, ଯେ କି ମାନେ କଥା ହେଉଛି ଯେ କି ଚଳନ୍ତା ଲାଇବ୍ରେରୀ, ସେମାନଙ୍କୁ ଇଏ ସମ୍ମିଳନୀକୁ ବର୍ତ୍ତମାନ ନିମନ୍ତ୍ରିତ କରାଯାଇ ନାହିଁ। କଥା ହେଉଛି କ'ଣ କି ଯେ ଓଡ଼ିଆ ଭାଷା ପ୍ରତି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେଟା ଦରଦ ରହିଛି, ତାହେଲେ ଆଜିଠାରୁ ଯଦି ପ୍ରତିଟି କ୍ଷେତ୍ରରେ ଆଉ ପ୍ରତିଟି ସରକାରୀ ଯେଉଁଭଳି ଭାବରେ ମାନେ ରହିଛି ତାର କାଗଜପତ୍ର ସବୁ ଯଦି ଓଡ଼ିଆରେ କରାଯିବ, ତାହା ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ସଫଳ ହେଲା ବୋଲି ବର୍ତ୍ତମାନ ଯାହା ବିବେଚନା କରାଯିବ। କିନ୍ତୁ ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଆମର ଅଛନ୍ତି ଯେଉଁ ଅଣ ଓଡ଼ିଆ ଅଧିକାରୀମାନେ ଅଛନ୍ତି, ସେମାନେ ହୁଏତ ଯଦି ଓଡ଼ିଆ ପଢ଼ିପାରନ୍ତେ ତାହେଲେ ବା ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ ଓଡ଼ିଆ ଯେଉଁ ଆମର ଯେଉଁ ଭାବରେ ପ୍ରତିଟି ସରକାରୀ କ୍ଷେତ୍ରରେ, ଯେଉଁ ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ଯେଉଁ ଓଡ଼ିଆ ଚିଠିପତ୍ର ବା ଲେଖା କୌଣସି ହେଉଛି, ସିଏ ତ ମାନେ ହୋଇପାରନ୍ତା। ଆଉ ଯାହାକି ଆଜିର ଇଏକୁ ସମ୍ମିଳନୀ ହଁ ଗୋଟେ ସଫଳ ହେଲା ବୋଲି ଧରି ନିଆଯିବ। କିନ୍ତୁ କଥା ହେଉଛି କ'ଣ କି ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି ସେମାନେ ଏଇଟାକୁ କେତେ ଗୁରୁତ୍ୱ ଦେବେ? ଓଡ଼ିଆ ଆମର IAS ଆଉ IPS ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ମାନେ କେଉଁ କେଉଁ ଜାଗାରେ ସେମାନଙ୍କୁ ରଖାଯାଇଛି ସେ ତ ସେ ବିଷୟରେ ତ ଆମେ ଆଲୋଚନା କରିବାନି। କେବଳ ଅଣ ଓଡ଼ିଆ ଅଧିକାରୀମାନେ ଯେଉଁ ଯେଉଁ ବିଭାଗରେ ସବୁ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି, ଆଉ ସେମାନେ ଯଦି ଠିକ୍ ଭାବରେ ସେମାନେ ଓଡ଼ିଆ କହିପାରିବେ ବା ଓଡ଼ିଆ ଲେଖିପାରିବେ, ହୁଏତ ଭଲ ହୁଅନ୍ତା। ଏଇ ଯେ ଭାଷା ସାହିତ୍ୟ ସମ୍ମିଳନୀ ସଫଳ ହେଲା ବୋଲି ବର୍ତ୍ତମାନ ବିବେଚନା କରାଯାନ୍ତା। କିନ୍ତୁ କଥା ଗୋଟେ ନାହିଁ ଯେ ଆମର ଜାତିର ଉନ୍ନତି ସେ କାହୁଁ ଜାଣିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। କେବଳ ସ୍ୱାର୍ଥ ପାଇଁ ଆଜିର ଯେଉଁ ଓଡ଼ିଶା ବା ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ କରାଯାଇଛି, ଏଥିରୁ ବା ମାନେ ଚର୍ଚ୍ଚା ହେଉଛି ଯେ କେବଳ ଏ ସ୍ୱାର୍ଥ ନିହିତ ଅଛି ଆଦେହରେ କିଛି କାରଣ। ଯେଉଁମାନେ ଅଣ ଓଡ଼ିଆ ଅଧିକାରୀ ଅଛନ୍ତି ଏଥିରେ ସ୍ୱାର୍ଥ ନିହିତ ରହିଛି। କାରଣ ପ୍ରଥମରୁ ଯେଉଁମାନେ ଯେଉଁ ପଞ୍ଜୀକରଣ କରାଯାଇଛି ସେଠି ଇଂରାଜୀରେ ଲେଖା ହେଇଛି ରେଜିଷ୍ଟ୍ରେସନ, ଆଉ ଯେଉଁ ଫର୍ମ ଖଣ୍ଡ ଅଛି, ଯେଉଁମାନେ ହୁଏତ ସେ ଫର୍ମ ପୂରଣ କରି ଭିତରକୁ ଯିବେ, ଯେଉଁମାନଙ୍କୁ ପାସ୍ ଦିଆଯିବ, ଆଉ ସେ ତା ମଧ୍ୟ ଅଛି ଇଂଲିଶରେ। ତାମାନେ ଏଥିରୁ ଜଣାଯାଏ ଯେ ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ କେତେ ଗୁରୁତ୍ୱ ବହନ କରୁଛି। ଆଜିର ଏଇଠି ରଖୁଛି। ନମସ୍କାର।